ସାରା ବିଶ୍ୱରେ ମଙ୍କିପକ୍ସ ସଂକ୍ରମଣକୁ ନେଇ ସତର୍କ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧିକୁ ଆଖିରେ ରଖି ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିଛି। ଗତ ମେ ମାସରେ କେନ୍ଦ୍ରୀୟ ଓ ପଶ୍ଚିମ ଆଫ୍ରିକାରେ ଚିହ୍ନଟ ହୋଇଥିବା ମଙ୍କିପକ୍ସ ଏବେ ବିଶ୍ୱର 70ଟି ଦେଶକୁ ବ୍ୟାପି ଯାଇଛି। ଏପଟେ ଭାରତରେ ମଧ୍ୟ ତିନି ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସ ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିବାର ଅର୍ଥ ହେଉଛି, ମଙ୍କିପକ୍ସ ସଂକ୍ରମଣକୁ ଏକ ବିରଳତମ ଘଟଣା ଭାବେ ଗ୍ରହଣ କରାଯାଉଛି। ତେଣୁ ଏବେ ମଙ୍କିପକ୍ସ ବିରୋଧରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସମନ୍ୱୟ ରଖି ମିଳିତ ମୁକାବିଲା କରାଯିବ। ପୂର୍ବରୁ କୋଭିଡ-19 ସମୟରେ, 2016ରେ ଜିକା ଭାଇରସ ପାଇଁ, 2014ରେ ଇବୋଲା ପାଇଁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଜାରି କରିଥିଲା WHO. ସାରା ବିଶ୍ୱରେ ମଙ୍କିପକ୍ସ ସଂକ୍ରମଣକୁ ନେଇ ସତର୍କ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ପକ୍ଷରୁ ମଙ୍କିପକ୍ସ ସଂକ୍ରମଣ ବୃଦ୍ଧିକୁ ଆଖିରେ ରଖି ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିଛି। ଗତ ମେ ମାସରେ କେନ୍ଦ୍ରୀୟ ଓ ପଶ୍ଚିମ ଆଫ୍ରିକାରେ ଚିହ୍ନଟ ହୋଇଥିବା ମଙ୍କିପକ୍ସ ଏବେ ବିଶ୍ୱର 70ଟି ଦେଶକୁ ବ୍ୟାପି ଯାଇଛି। ଏପଟେ ଭାରତରେ ମଧ୍ୟ ତିନି ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସ ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିବାର ଅର୍ଥ ହେଉଛି, ମଙ୍କିପକ୍ସ ସଂକ୍ରମଣକୁ ଏକ ବିରଳତମ ଘଟଣା ଭାବେ ଗ୍ରହଣ କରାଯାଉଛି। ତେଣୁ ଏବେ ମଙ୍କିପକ୍ସ ବିରୋଧରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସମନ୍ୱୟ ରଖି ମିଳିତ ମୁକାବିଲା କରାଯିବ। ପୂର୍ବରୁ କୋଭିଡ-19 ସମୟରେ, 2016ରେ ଜିକା ଭାଇରସ ପାଇଁ, 2014ରେ ଇବୋଲା ପାଇଁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଜାରି କରିଥିଲା WHO.